ହଉ ସାଙ୍ଗମାନେ, ହେଉଛୁ ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଜଷ୍ଟ ଇମାଜିନ୍ ସାଙ୍ଗମାନେ, ଯଦି ଆମେ ଆଦିମ ମଣିଷ ହେଇଥାନ୍ତେ ତାହେଲେ ନା କିସ କରତେ ହେଇଛି?
ଦେଖୁଛୁ, ଖାଇମି କେତେବେଳେ ହେଇପାରିବ।
ଖାଇବୁ। ବାସ୍, ମସଲା ଫସଲା ସବୁ ରେଡ଼ି। ଚାଲ, मछली को ना ପକେଇଦେବା ଡାଇରେକ୍ଟ आग में। ଆଜି ମୁଁ ନିଆଁ ଲଗେଇବି, ନିଆଁ। ଓ ଭାଇ, ପୁରା କଷ ହେଇଛି ଯାହା କୁହ ସାଙ୍ଗମାନେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲ୍ରେ ଗୋଟେ ଫ୍ରେଶ୍ ବ୍ଲଗ୍। ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଏବେ ଆସିକି ଟାଇମ୍ 9ଟା, 9:30 ପାଖାପାଖି ହେଲାଣି। ଆଉ ହେଉଛି ସକାଳୁ ସକାଳୁ ମୁଁ ଆଜି ଟ୍ୟୁସନ୍ ଯାଇଥିଲି। ଟ୍ୟୁସନ୍ରୁ ହିଁ ଏପଟେ ମୁଁ ପଳେଇ ଆସିଛି। ଆଉ ଏଇଥିପାଇଁ ମୁଁ ଆସିଛି କହିଦେଉଛି ସାଙ୍ଗମାନେ, ମା ପଠେଇଲା ହେଉଛି ଜାନା ଟିକେ ମାଛ ଆଣିବୁ। ତ ହେଉଛି ସେଥିପାଇଁ ମୁଁ ମାଛ ନେଇକି ଆସିଛି। ଆଉ ହେଉଛି ଦେଖ ସାଙ୍ଗମାନେ, ଏପଟେ ସବୁ ଗାଡ଼ି ମାଡ଼ି ଯାଉଛି ହେଲା ସକାଳୁ ସକାଳୁ। ଆଉ ଏଇ ବିଲ ସାଇଡ଼୍ରୁ ହିଁ ଆଉ ରୋଡ଼ ସାଇଡ଼୍ରୁ ହିଁ ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରିଛି। ଏଠି ଗୋଟେ ଆମ୍ବ ଗଛ ଅଛି, ମୁଁ ଭାବିଲି ଏଇଠି ହିଁ ଟିକେ ଛାଇରେ ଠିଆ ହେଇକି ବ୍ଲଗ୍ଟା ଆରମ୍ଭ କରିଦେଲି। ଆଉ ହଉ ସାଙ୍ଗମାନେ, ହେଉଛୁ ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଜଷ୍ଟ ଇମାଜିନ୍ ସାଙ୍ଗମାନେ, ଯଦି ଆମେ ଆଦିମ ମଣିଷ ହେଇଥାନ୍ତେ ତାହେଲେ କେମିତି ଆମ ଲାଇଫଷ୍ଟାଇଲ୍ ହେଇଥାନ୍ତା, ସେଇ ଟାଇପ୍ର କିଛି ଆଜି ମୁଁ ବ୍ଲଗ୍ କରିବା ପାଇଁ ଯାଉଛି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହ। ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ଆସୁଛ, ଟିକେ ସବସ୍କ୍ରାଇବ୍ କରିଦେବ ହେଲା। ତ ଚାଲ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ କରିବା। ଚାଲ ସିଧା ଯିବା ମାର୍କେଟ। ମାର୍କେଟରୁ ମାଛ ଆଣି ସାରିଲା ପରେ ତାପରେ ମୁଁ ଆଜିର ବ୍ଲଗ୍ଟାକୁ ଆରମ୍ଭ କରୁଛି। ଦେଖେଇବି ହେଲା କେମିତି କିସ ହେଉଛି ଆଜିର ବ୍ଲଗ୍ ରହୁଛି। ତ ଲାଷ୍ଟ ପର୍ଯ୍ୟନ୍ତ ରୁହ ହେଲା। ଚାଲ ଯିବା, let's go.
600 ଦିଦି।
600 ଅଛି।
ଆଜ୍ଞା।
ସେ ମୁଣ୍ଡଟା ନଦେଲେ ହବନି ନା?
ମୁଣ୍ଡଟା ଦେଇଦେବା। ଆଚ୍ଛା, କିଏ ନେବ ତାକୁ? ଏଟା 700। ସେ ତମ ସାଙ୍ଗରେ ଯେ ଆଉ ଜଣେ ଆସୁଥିଲେ, ସେ କାହିଁକି ଆସିନାହାନ୍ତି?
କିଏ, ମା ନା?
ହଁ।
ସିଏ ଆସିନାହାନ୍ତି, ମୁଁ ଆଜି ଏପଟେ ପଳେଇ ଆସିଛି। ଆଉ ସିଏ କାମ ଅଛି ଘର।
ଆଉ କିଛି ଦିନ ପରେ ଏଠି ଗୋଟେ ବ୍ୟାନର ମାରି ଦିଆଯିବ, ଆଉ ସେ ବ୍ୟାନରଟାକୁ ଉଠେଇକି ପୁରା ଭାଇରାଲ କରିଦେବ ଚାରିଆଡ଼େ, ହେଲା।
ହଉ। ମାଛ ଦୋକାନରେ ଆସି ପହଞ୍ଚି ଯାଇଛି। ଆଉ ମାଛଟି କଟିଂ ମଟିଂ ଚାଲିଛି। ଚାଲ ନେଇକି ଯିବା ସିଧା ଘରକୁ ହେଲା। କେମିତି କଟାକଟି ଚାଲିଛି ଟିକେ ଦେଖିନିଅ ଆଉ।
ଆଜ୍ଞା।
ଏ ହେ, କାତି ଛଡ଼େଇ ଦେଲ କି ମୋର? ନା, ଛଡ଼ାନି ଥାଉ, ଯେଉଁ ଛଡ଼େଇ ଦେଇଛ ସେତିକି ଥାଉ। ଭଲ କାମ କରିଦେଇଛି। ଛଡ଼େଇ ଦିଅ, ପୁରାଟା ଛଡ଼େଇ ଦିଅ, ମୋତେ ସୁବିଧା ହେଇଯିବ ଘର। ଏଇନା କାଟି ଦେଇଥାନ୍ତେ, ମୁଁ ଅନ୍ୟମନସ୍କ ଦିନ। କାଟିବନି, କାଟିବନି, ମୋତେ ଖାଲି ଛଡ଼େଇ ଦେଇଛି, ସୁବିଧା କରିଦେଇଛ ମୋର ଆଇଁଷ ଛଡ଼େଇକି ଆଉ।
କଣ ପଡ଼ିବ
ବାସ୍, ସେଟା ଥାଉ, ଆଉ କିଛି କରନି।
ଏଟା ବି କାଟିବିନି?
ନା, ସେଟା କାଟିଦିଅ, ସେଟା କାଟିଦିଅ, ବାହୁଲଟା କାଟିଦିଅ।
ବାହୁଲ ଅଛି। ଖାଣ୍ଡିଟା ତ ଆଉ ଅଛି, ଆଉ ଦୁଇଟା ଭଲ କାଟି ଦଉଛି। ସେ ଦୁଇଟା ଭଲ ଯାଉଛି, ବାହୁଲ ରୋହିକା ସବୁ ସରିଯାଇଛି।
ନିଅ।
ତାକୁ ଆଗେ ଦେଇ ସେ ଛୁଆଟାକୁ। ଆଜ୍ଞା।
ଚାଲ, ମୋର ମାଛ ହେଇଗଲା, ସିଧା ଘରକୁ ଆଉ।
ଫୋନ୍ ପେ, ATM।
ତ ସାଙ୍ଗମାନେ, ମାଛ ଏକା ନେଇକି ଆସିକି ମୁଁ ଘରେ ବି ପହଞ୍ଚିଗଲି ହେଲା। ଘରେ ପହଞ୍ଚିଲା ମାଛଟା ମାନେ ଯେ ଆଣିଥିଲି ଯେଗୁଡ଼ା ଘର ପାଇଁ, ସେ ମାଛ ଗୁଡ଼ା ମା ତାର ଭାଜାଭୁଜି କରୁଛନ୍ତି, ରୋଷେଇବାସ କରୁଛନ୍ତି। ଆଉ ମୁଁ ଚାଲିଲି ମୋର ଏବେ ବଡ଼ ମାଛଟା, ଯେଟା ଗୋଟା ମାଛଟା ଆଣିଥିଲି, ପୁରା ଦେଶୀ ଷ୍ଟାଇଲରେ ତାକୁ ପୁରା ଯେମିତି ମୁଁ ଯେମିତି କହିଛି କି ଜଷ୍ଟ ଇମାଜିନ୍ କର, ଯଦି ଆମେ ଆଦିମ ମଣିଷ ହେଇଥାନ୍ତେ ତାହେଲେ କେମିତି ହେଇଥାନ୍ତା, ତ ସେଇ ଟାଇପ୍ର କିଛି ମୁଁ ସେ ମାଛଟା ଆଣିଛି ସେମିତି କିଛି ବନେଇବା ପାଇଁ। ତ ହେଉଛି ତା ପୂର୍ବରୁ ଦେଖେଇ ଦେଉଛି ଆମର ଏଠି ସବୁ ମହିଳା ମଣ୍ଡଳୀ ମାନେ କ'ଣ କେମିତି କିସ କରୁଛନ୍ତି, ଘର କିଏ କିସ କରୁଛନ୍ତି। ଆଉ ଦେଖ, ଏପଟେ ମୋ ମା ତାର ରୋଷେଇ କରୁଛୁ, ଭାତ ହାଣ୍ଡି ବସିଛି। ଦେଖ, ଆମର ଏଠି ଚୁଲିର, ପୁରୁଣା ଚୁଲିର ହେଉଛୁ ବର୍ଷା ହେଇକି କେତେ ପାଣି ବାହାରିଛି, ସେଥିପାଇଁ ଏଇଠି ଆମର ଭାତ ଯେହେତୁ ଅଧିକା ହୁଏ, ସେଥିପାଇଁ ଆମର ଇଟା ବସେଇକି ଗୋଟେ ଚୁଲି କରିକି ପୁରା ଦେଶୀ ଷ୍ଟାଇଲରେ ଭାତ ବସିଛି, ଫୁଟି ସାରିଲାଣି। ମା ତାର ଏଠି ବସିକି ଫୋନ୍ରେ କଥା ହେଉଛୁ। ଆଉ ଦେଖେଇ ଦେଉଛି, ମୋ ବୁଢ଼ୀ ମା ତାର ଏଠି ବସିଛି। I ହେଇ ଲୁଗା ପକାକି ସବୁ ସଜେଇ ପକଉଛୁ। ବସିଛୁ ନା?
ଦେଖି ତୁ ସେ।
ଚାହେଁ ଦେ ଟିକେ, ଚାହାଁ ଟିକେ।
କାଲି ପଳେଇବୁ ନା?
ନା ନା, আসতে নাই, আসতে নাই, ଆସିବୁନି।
ତ ଯଦି ତୋର ଯେଟା ପୋଷଉଛି ତ ସେଟା କର। ଯଦି ରହିକି ତ ସେଠି ଏକଲା ବୁଲିବୁ ବୁଲ, ମନା ନାହିଁ, ଯଦି ଯାଇପାରିବୁ ପଳେଇଆ।
ଆକ୍ଚୁଆଲି ମିଲି ଆଉ ଥରେ ଭୁବନେଶ୍ୱରରୁ ଆସିବ ବୋଲି ଦୁର୍ଗା ପୂଜା ଛୁଟିରେ, ସେଥିପାଇଁ ହେଉଛୁ କଥା ହେଉଛୁ ମା ସହିତ। ଚାଲ, ମ୍ୟାଉ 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 ମ୍ୟାଉ। ଚାଲ, ଆଉ ଡେରି କରିବା କାହିଁକି? ଲଭଲି କ୍ୟାମେରାମ୍ୟାନ୍, ଫୋକସ୍ କର। ଆସେ ଆସେ। କିସ କରୁଛୁ କି? ଓହୋ, ମାଡ଼ି ଦଉଥିଲି ବାପାଙ୍କୁ। ହଉ, ମାଡ଼ି ଦି ସାର୍, ଆସିବୁ ହେଲା। ଜଲାନି, କିସ କରୁଛୁ ଏ?
ମାଛଲି।
କିସ କରିବୁ?
ମାଛ ତରକାରୀ।
ମାଛଲି ତରକାରୀ। ଇ ଟିକେ ହସି ଦେ ଟିକେ।
ନା, ତୁ ବନା ନା ଯା ଏଠୁ।
ନାନୀ ତାର ଆଳୁ କାଟୁଛୁ ହେଲା। ଲଭଲି ଆସିବ, ମୋତେ ନା ଟିକେ ସାହାଯ୍ୟ କରିବ, ମାନେ ମୋବାଇଲଟା ଧରିବାରେ ହେଲା। ଚାଲ ଦେଖ, ମାଛଟା ଏଇଠି ଅଛି ଆଉ ସଜେଇ ସୁଜା ନେଇଛି। ତ ଡାଇରେକ୍ଟ ଚାଲ, ଆଜି ମାନେ ନା ଦେଶୀ ଚୁଲିରେ ରାନ୍ଧିବା ନା ବିଦେଶୀ ଚୁଲାରେ ରାନ୍ଧିବା, ଡାଇରେକ୍ଟ ପୁରା ନେଚରରେ ହିଁ ଆଜି ରୋଷେଇ କରିବା, ପୁରା ଆଦିମ ମଣିଷ ଟାଇପ୍ର ହେଲା। ତ ଚାଲ, let's go. ଆମ ବାଡ଼ି ପଛପଟ ହେଲା, ପୁରା ଜଙ୍ଗଲି ଜାଗାରେ ଆଜି ରୋଷେଇ କରିବା, ପୁରା ଆଦିବାସୀ ଜଙ୍ଗଲ କା ରଖବାଲାରେ ଟାନ୍ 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 ହେଲା। ଚାଲ, let's go. ହଁ, ଭିଡ଼ିଓ ଯଦି ଲାଇକ୍ ନ କରିଛ, ଏଇଟା ଦେଖୁଛ ନା, ଯାହା ଅବସ୍ଥା ହବ ଭାବିନିଅ। ହଁ ଲଭଲି, let's go. ପୁରା ଆଜି ଦେଶୀ ଷ୍ଟାଇଲରେ। ଆ I ଆସ ସାଙ୍ଗମାନେ, ଏନା ଆମର ଯେ ରେସିପିଟା ରାନ୍ଧିବା ମାଛଟାକୁ ହେଲା, ତ ମୁଁ କହିଦେଉଛି ତୁମମାନଙ୍କୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି ଆଜି, ମାନେ ମାଛ ପତ୍ର ପୋଡ଼ା ହେଲା, ସିଏ ପୁଣି ପୁରା ମାନେ ନେଚରରେ ପୁରା ବାହାରେ ରାନ୍ଧିବା, ରାନ୍ଧିବାନି, ପୁରା ଡାଇରେକ୍ଟ ପୋଡ଼ିବା ହେଲା, ଗୋଟା ମାଛ ପୋଡ଼ିବା ଆଜି ପୁରା। ଦେଖୁଛ ତ କେତେ କଦଳୀ ପତ୍ର, ଆସ କାଟିବା ଏଇଟା। ହଁ, ପରା କହିଥିଲି ବାସ୍ନା ଯିବ ଆଜି। ହାବାଟା ସେଇଆଡ଼େ ତାନେ ହାବାଟା ଯିବ ଯିବ, ମୁଁ କନେ ଯିବ, ନହେଲେ ଯିବନି।
ଏ କେଶର ଟାଣି ଦଉଛି ପୁଆ ଗଛର।
ଯାଇଛି ଯାଇଛି, କଟି ଯାଇଛି। ମୁଁ ସବୁ କରିବି। ଏଟା ବି କଟିଗଲା, ତା କଞ୍ଚିଟା ବି କଟିଗଲା। କାଟଲା ବଢ଼ିଆ। ଲଭଲି।
ଖରା ହେଇଯିବେ।
ଦେଖା ପୁରା ଭିଡ଼ିଓ। ବାସ୍, କଦଳୀ ପତ୍ରଟା ଦେଖୁଛ ନା, ପୁରା କେତେ ଛେନଛେନିଆ ହେଇଛି। ସାଙ୍ଗମାନେ, ବର୍ଷାରେ ଏତିକି ପାଣି ହେଇଛି ଆମ ପୋଖରୀ ହେଲା। ଆଉ କଦଳୀ ପତ୍ର ଯେତେବେଳେ କାଟାକୁଟି ସରିଲାଣି, ଆସ ଧୋଇ ଧୁଆ ନବା। ପୁରା ଆମ ଗାଁ ଜଙ୍ଗଲ, ମାନେ ଆମ ବାଡ଼ି ଜଙ୍ଗଲ ହେଲା। ଆଜି ରୋଷେଇ କରିବା ଆମ ବାଡ଼ି ଜଙ୍ଗଲରେ। ବର୍ଷା ହେଇକି ଜଙ୍ଗଲ ଭଳିଆ ହେଇଯାଇଛି ପୁରା। ଦେଖେଇଦେ ଲଭଲି ଟିକେ, ଗଛ ଜଙ୍ଗଲ ହେଇଯାଇଛି। ଏପଟେ ଏପଟେ ସାଇଡ଼ର, ଏପଟର। ବାସ୍, ଦେଖିନିଅ। ଦେ ମତେ ଦେଖା, ମତେ ଦେଖା। ମୁଁ ଗୋଟେ ତ ଷ୍ଟାଇଲରେ ଗୋଟେ କଦଳୀ ପତ୍ର ଧୋଇକି ଯାଉଛି, ଗୋଟେ କେଟ୍ ୱାର୍କ କରିକି। ଚାଲ ସାଙ୍ଗମାନେ, ପୁରା ପହଞ୍ଚିଗଲି ଆମ ବାଡ଼ି ଜଙ୍ଗଲରେ। ଇଏ ହେଲା ଆମାଜନ, ଆମ ବାଡ଼ି ଜଙ୍ଗଲ ହେଲା। ତ ପୁରାଟା ରୋହି ମାଛଟା ହେଲା, ପୁରା 700 ଅଛି। ତ ଚାଲ, ପୁରା 700 ଗୋଟା ରୋହି ମାଛକୁ ମୁଁ ଆଜି ପୁରା ପୋଡ଼ିମି କଞ୍ଚା ହେଲା। ତାପରେ ତା ଟେଷ୍ଟ କେମିତି କିସ ରହୁଛି, ଏକ୍ସପେରିମେଣ୍ଟ ଦେଖିବା ହେଲା। ଦେଖ କେତେ ବଡ଼ ମାଛଟା ହେଇଛି, ଏଇଟା 700 ଅଛି ହେଲା। ଚାଲ, ଆକୁ ପୁରା ଟିକେ କଟିଂ ମଟିଂ କରିନେବା। ମୁଁ ଜାଣିକି କଟ୍ କରିନଥିଲି, ଯେହେତୁ ଗୋଟାଟା ମାନେ ପୋଡ଼ିମି ବୋଲି ସେଥିପାଇଁ କରିନଥିଲି। କିନ୍ତୁ ମୋର ଗୋଟେ ହେଲ୍ପ କାମ କରିଦେଇଥିଲେ ସେ ଭାଇନା, ହେଉଛି ଆଇଁଷ ଗୁଡ଼ା ଛଡ଼େଇ ଦେଇଛନ୍ତି ହେଲା। ବେଶୀ ଆଉ ଛଡ଼େଇତେ ପଡ଼ିବନି, ଖାଲି କାତି ଗୁଡ଼ା ଛଡ଼େଇନି ଛଡ଼େଇବା, ନହେଲେ ନାହିଁ ଥାଉ, କାତି ଥାଉ। ଚାଲ, ଅନ୍ତ ଗୁଡ଼ା କାଟିଦେବା। ଆଉ ଗୋଟେ ଗୋଟେ ଆଇଁଷ ରହିଯାଇଛି। ଲଭଲି, ଏଇଗା ଦେଖୁଛ ନା, ଏଇଗା ଜାଣିପାରିଲୁ?
କହିମି ହଉଛି ଯଦି ମିଲିଯିବ ଯେ ସିନା ତା ତ ଆସିଲେ
ଏଇ ଖସରନେ, रुको जरा, सबर करो, सबर करो, सबर करो।
ମୁଁ ମନା କରୁଛି।
ଆଗେ ପେଟଟା କାଟିବା।
ମୁଁ ତ କହୁଛି ନେଇଯିବ, ସେଇଠି ଘରେ ଘରେ ଥିବ, ତା ବୁଢ଼ୀ ଆଣିବ, ଘରେ ରହିବ, ଯା ଆଣିକି ଛାଡ଼ି ଦେଇଯିବ।
ଏଇ କଟରେ କଟୁନି। କଟି ଯା ରେ ମା, କଟି ଯା, ହଇରାଣ କରନି ଏତେ।
ମୁଁ ସେଇନା କିସ କଲେ ମୋ ମା
ଦେଖ କେରକ ପୁରା ମାନେ ତାଜା ମାଛ ବୋଲି କେରକ ବ୍ଲଡ଼ ବାହାରୁଛି।
ନା।
ଆଉ।
ବାପରେ, କାଟିବା ପାଇଁ ପୁରା କଷ୍ଟ ହେଉଛି। ଯୋ ରେ କଟରେ ମଛଲି ଜଲ କି ରାନୀ, ଏ ରାନୀ ନା ରାଜା ମୁଁ ବି ଜାଣେନି। ପୁରା ଅଛି ଜଙ୍ଗଲି ଜାନବର। କୋଉଠରେ ହଇରାଣ କରନି ଆଉ। ବାସ୍, ଲଭଲି। ଓହୋ, ଆଉ ଟିକେ, ଆଉ ଟିକେ। ବାସ୍, ସାବାସ୍ ଝିଲି, ସାବାସ୍। ଚାଲ, ଟିକେ ପରିଷ୍କାର ପରିଷ୍କାର କରିନେବା। ଅନ୍ତ ହାଇ, ଯାଅ, ତମମାନଙ୍କ ଫ୍ରାଏ ତମମାନଙ୍କୁ ବି ଦିନ କରିମି। ଯାଅ, ପଳା। ମୁଁ ନା ମାଛ ଫ୍ରାଏ ମୁଣ୍ଡରେ ଅଛି, ଆସନି ତମମାନେ। ପେଟ ଦେଖ, ପୁରା ସଫା, ନାଇଁ ଆଉ କିଛି। ଏଟା ଇଏଟା ବାସ୍, ଉପରେ ବି ଟିକେ କଟ୍ କଟ୍ କରିନେବା। ଆଉ ଏଇଭଳିଆ ଲଭଲି ପାକୁ ଆଣ। ଏ ଛୁରୀଟା ନା ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ନା ବେ, ସିଧା ବାଟେ କଲାକୁ ହେଇଯାଉଛି, ମାନେ ଏଇ ବାଟିଆ ହେଲା। ବାସ୍, ହାଲକା ହାଲକା ଟିକେ ଛାଡ଼ିକି କଟ୍ ମାରି ନେଇଛି, ଯେରକ ମସଲାଟା ମ୍ୟାରିନେଟ୍ କରତେ ସୁବିଧା ହେବ। ଆଉ
ଦେଖି, ଫାଟିଯିବ ସେଟା।
ଥାଉ, ସେଟା ସେଠି ଗୋଟା ମାଛଟା ଧୋଇବା। ଲଭଲି, କାହାକର ପହଁରୁଥିବ ଯଦି ଏରକ ନିଏ ନା। ବାସ୍, ଚାଲ, ଗୋଟା ରୋହି ମାଛ ପୋଡ଼ିବା ଆଜି ପୁରା। ଚାଲ ଚାଲ। ବର୍ଡର ସିଆରପି ସେମାନେ ଚେକିଂ କରତେ ଆସିଛୁ ନା କିସ? କେମିତି କିସ ଗଲା, କିସ ଗଲା ନା କିସ କରତେ ଆଇଛୁ?
ହଁ, ଦେଖୁଛୁ, ଖାଇମି କେତେବେଳେ ହେଇସାରିବ।
ଖାଇବୁ କେତେବେଳେ?
ଦେଖୁଛୁ କେତେବେଳେ ହେଇସାରୁଛି, ଖାଇମି।
ହଁ ନା, ତୁ ଟିକେ ତୋ ଡ୍ୟୁଟିଟା କରିଦେ, କହିଦେ ଟିକେ, କହିଦେ ଟିକେ, ହସନି ଆଉ କହିଦେ।
ମୁଁ ଖାଇସାରେ, ଖାଇସାରିଲେ ଯାଇ କହିମି।
ଖାଇସାରିଲେ କହିବୁ। ମୁଁ ତ ଏଇଟା ଏଇଠି ଖାଇଦେବି ଭାବୁଛି। ଲଭଲି ମୋର ଏଇଟା, ଆଉ ଲଭଲି ମୋର କଷ୍ଟ କରିଛି ଏଇଟା, ଆମେ ଦି ଜଣ ଖାଇଦେବା ନିଆ ନା ଲଭଲି।
ମୁଁ ଖାଇସାରେ।
ଆସ ଆସ। ଚକଚକ ଡାକୁଛୁ?
ହୁଁ।
କିଏ ଚକଚକ ଡାକୁଛୁ?
ତୁ।
ମୁଁ ଚକଚକ ଡାକୁଛୁ? ଓହୋ, ଘୁଣିଦେଲା। ଏ ରୋଷେଇ କର, ମସଲା ଦିଅ, ଇଏ କର। ଆଚ୍ଛା ଖାସା ଆଦିମ ମଣିଷ ଥିଲେ, ଜଙ୍ଗଲରେ ରହୁଥିଲେ, ଜିଙ୍ଗା ଲାଲା ହୁ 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 କରୁଥିଲେ, ବିନ୍ଦାସ ଲାଇଫ୍ ଥିଲା। କିଏ ମସଲା ଦିଏ, ଇଏ ଦେ, କିଏ ତୁ ଟେଷ୍ଟ ଦେ, କେତେ ସୁନ୍ଦର ବିନ୍ଦାସ ଲାଇଫ୍ ଥିଲା, ନୁହେଁ କି ସାଙ୍ଗମାନେ? ହଉ ଛାଡ଼, ମଣିଷ ଜୀବନ ଯେତେବେଳେ ପାଇଛେ, ଏତେ ଟେଷ୍ଟ ପାଟିରୁ ବାଜିଲାଣି, ଚାଲ ଆକୁ ବି ଆମେ ଆଉ ଟିକେ ଟେଷ୍ଟି କରିଦେବା। ଆଉ ପ୍ରଥମେ ତାକୁ ଟିକେ ଆଗେ ତେଲ ହଳଦୀର ଟିକେ ତାକୁ ତାର ହଳଦୀ ସେରିମନି କରିଦେବା। ଆଉ ହଳଦୀ ସେରିମନି, ଦେଖ, ତେଲ ପୁରା ଗଧେଇ ଦିଆଗଲା। ପ୍ରଥମେ ଟିକେ ହଳଦୀ, ଟିକେ ହଳଦୀ ସେରିମନି କରିଦେବା। ଆଉ ବାସ୍, ଇଏ ରହିଲା ସାଇଡ଼୍ରେ। ତାପରେ ଦେଖ, ପିଆଜ, ରସୁଣ, ଅଦା ପେଷ୍ଟ ପକେଇବା। ଆଉ ଚାଲ, ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀକା ସବୁ ପକେଇଦେବା। ଲଭଲି ଦେଖା, ଲଙ୍କାଗୁଣ୍ଡ, ତାପରେ ଟିକେ ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ତାପରେ ଆଉ ଟିକେ କଲର୍ ହେବା ପାଇଁ ଆମର କଲର୍ ଲଙ୍କା ପକେଇଦେବା। ବାସ୍, ଆଉ କିସ ଏଥିରେ ପୁରା ଗୋଟେ ଗରମ ମସଲା, ଗୋଟେ ଚିକେନ୍ ମସଲା। ବାସ୍ ଭାଇ, ଖାଲି ଟେଷ୍ଟଟା କେମିତି ହେବ ଜାଣିପାରୁଥିବ, ଜବରଦସ୍ତ ବାଲା।
ଆଉ କିସ ରହିଲା? ଗୋଟେ ଲେମ୍ବୁ। ବାସ୍, ଚାଲ ପୁରା ଗୋଳେଇ ନେବା। ଦେଖ, ଜବରଦସ୍ତ ବାଲା କଲର୍। ବାସ୍, ଓ ଭାଇ, କି କଲର୍ ରେ, ମସ୍ତ ବାଲା ହେଇଛି। ଚଲ ପେଟ ଭିତରେ ବି ପୁରେଇ ଦେବା। ଏପାର ଭିତରେ ସବୁ ପୁରେଇ ଦେବା ପୁରା। ମାନେ ତେଲ ଆଉ ଟିକେ ଦେଖ, ମାନେ ସୋରିଷ ତେଲଟାର ଫ୍ଲେଭର ବଢ଼େ ବୋଲି ସୋରିଷ ତେଲ ପୁରା ଦେଖ ଟିକେ ପାକ ଆଣିକି ଦେଖା, ଭିତରଟା ପେଟଟା ଦେଖା। ବାସ୍, ଦେଖ କେ ଖାଲି ସୋରିଷ ତେଲ ଦିଆହେଇଛି ଫ୍ଲେଭରଟା ବଢ଼େଇବ ବୋଲି। ବାସ୍, ମସଲା ଫସଲା ସବୁ ରେଡ଼ି। କେମିତି ଦେଖ ମଖେଇ ଦିଆହେଇଛି ଗାଲି, ସେଠି ଭିତରେ ପୁରେଇ ଦେବା ଚାଲ ଆହୁରି। ବାସ୍, ରେଡ଼ି। ଏପଟେ ବି ପରଫେକ୍ଟ। ଚାଲ ଆକୁ ପୁରା ପତ୍ରରେ ଗୁଡ଼େଇବା, କଦଳୀ ପତ୍ରଟାର, ଏଇ କଦଳୀ ପତ୍ରଟାର। ଆହୁରି ମସଲା ରହିଗଲା, ସବୁ ଦେଇଦେବା, ଟେଷ୍ଟ ଲାଗିବ। ବାସ୍, ଆଉ ଦୁଇଟା ଲଙ୍କା ରହିଯାଇଥିଲା, ଚାଲ ଫ୍ଲେଭର ପାଇଁ ଆଉ ଟିକେ ଲଙ୍କା ପୁରେଇ ଦେବା। ମିର୍ଚି ପୁରା ପେଟରେ ଦେଖ, ଲେମ୍ବୁ ବି ଦୁଇଟା ପୁରେଇ ଦେବା, ଫ୍ଲେଭର ଆସିବ। ବାସ୍, ଆଉ ଦେଖ ଏଇ ସେପ୍ର ପିଆଜ ରଖିଛି, ପିଆଜ ବି କିଛି ପୁରେଇ ଦେବା।
ସେଟା ବଡ଼ ପିତା। ଆଉ ଖାଇ।
ଦେଖ ପୁରା କଦଳୀ ପତ୍ରରେ ନା ମୁଡ଼ା ହେଉଛି କେମିତି, ପୁରା ଏମିତି ରାଉଣ୍ଡିଂ କରିକି ତାପରେ ଏଇଟାକୁ ପୁରେଇ ଦେବା ଭିତରକୁ, ସେଟ୍ କରିକି ବାନ୍ଧିଦେବା ପୁରା। ଦେଖ କେରକ କାଠ ମାଠ ଦିଆ ହେଇକି ପୁରା ତଳେ ଗୋଟେ ତାବା ତସଲା ଦିଆହେଇଛି, ସେଥିରେ ଟିକେ କିଛି ଅଙ୍ଗରା, ମାନେ ଅଳ୍ପ କିଛି ନିଆଁ ଅଙ୍ଗରା ଆଣିକି ପୁରେଇ ଦିଆହେଇଛି। ଏଇଠି ପୁରା ନେଚରରେ ନା ପୋଡ଼ିବା ତାକୁ। ହେଇଗଲା, ଠିକ ଅଛି ନା, ପୁରା ରେଡି। ଦିଆସିଲିଟା ପାଇନା କିଏ ରଖିଲୁ ଛୁଆ? ଦିଆସିଲି
ଦେ କିସ?
ନିଆଁ କେର କରିମି?
ସେଇ ଶୁଖିଲା ପତ୍ର ଦେ, ଜଳିଯିବ।
ଜଳିବ।
ଆଉ ନାଇଁ, ଧୂଆଁ ବାହାରିଲାନି ଦେଖ।
ହଁ, ଏଇ ପତ୍ର ଦେଇଦେଲା।
ଦେ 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 ପତ୍ର ଦେ।
ଦେଖି ଦେଖି ପୁରା। ବାସ୍, ବାପା ଟିକେ ମୋତେ ସାହାଯ୍ୟ କରୁଛନ୍ତି। ଆସ ସେଟା ପୁରେଇବା ଭିତରେ। କିଏ ରେ? ବାସ୍, ନିଆଁ ଆମର ପୁରା ରେଡି। କେରକ ହୁ ହୁ ଜଳୁଛି ଦେଖ। ଚାଲ मछली को ना ପକେଇଦେବା डायरेक्ट आग में। ଆଜି ମୁଁ ନିଆଁ ଲଗେଇବି, ନିଆଁ। ଲଭଲି ପାକ ପାକ। ଆହୋ, ଚାଲ ହେଇତେ ହେଇତେ ଟିକେ ପୁରା ଆଦିବାସୀ ଷ୍ଟାଇଲରେ ଟିକେ ଡ୍ୟାନ୍ସ କରିଦେବା। ତମମାନେ ବି ଦେଖିବା ଦରକାର ମିସ୍ କେମିତି ଡ୍ୟାନ୍ସ କରନ୍ତି ହେଲା। Let's go. Dance ପୁରା ଫାୟାର ଲଗେଇ ଦେଇଛି। ତାପରେ ହେଇତେ ହେଇତେ ତମମାନଙ୍କୁ ମୋ ଡ୍ୟାନ୍ସ ଟିକେ ଦେଖେଇ ଦଉଛି ହେଲା ସାଙ୍ଗମାନେ। ଏଠି ହେଇତେ ହେଇତେ ସାଙ୍ଗମାନେ, ତମମାନେ ମୋ ଡ୍ୟାନ୍ସ ଦେଖିଲ। ମୁଁ ରୋଷେଇ କରିବା ସାଙ୍ଗକୁ ବି ଡ୍ୟାନ୍ସର ଏକ୍ସପର୍ଟ ମାହିର। ତମମାନେ ଯଦି ଦେଖିତେ ଚାହୁଁଛ ମୁଁ କେରକ କିସ ଡ୍ୟାନ୍ସ କରେ, ତାହେଲେ ଯାଇକି ମୋ ଇନଷ୍ଟା ଆଇଡି ବି ଚେକ୍ କରିପାରିବ, ମିସ୍ ଝିଲି ହେଲା ଇନଷ୍ଟା ଆଇଡି। ତ ମୁଁ ବି ଡେସ୍କ୍ରିପସନ୍ରେ ଦେଇଦେବି ମୋ ଇନଷ୍ଟା ଆଇଡି, ତ ପ୍ଲିଜ୍ ଯାଇକି ସେଠି ବି ମୋତେ ବି ବହୁତ ସାରା ସପୋର୍ଟ କର ହେଲା ସାଙ୍ଗମାନେ। ତ ଚାଲ, ଡ୍ୟାନ୍ସ କରିକି ଥକି ଯାଇଛି, ପୁରା ଆଗ ଲଗେଇ ଦେଇଛି। ଏଠି ବି ଡ୍ୟାନ୍ସର ବି ଆଗ, ଆଉ ଏଠି ମଛଲିର ବି ଆଗ। ବାପରେ, ବର୍ଷା ଆସିଲାଣି ସାଙ୍ଗମାନେ, ପ୍ରକୃତିରେ ବର୍ଷା ପକେଇଲା, ମାନେ ବର୍ଷା ମୋ ମାଛ ପତୁଆ। ବାବାରେ ବାବା, ମୋ ମାଛ ପୁଡ଼ା ବର୍ଷା ପକେଇଲା ସାଙ୍ଗମାନେ, ଏମିତି ହେଇଛି ଦେଖ। ଚାଲ, ହେଇସାରିଥିବନି, ଏଇନା କାଢ଼ିବା ହେଲା। କାଢ଼ିକି ମୁଁ ଦେଖାଉଛି କେମିତି ହେଇଛି। ଏପଟେ ବର୍ଷା ବି ପକେଇଲାଣି, ମାନେ ବର୍ଷାରେ ମୁଁ ନେଇକି ଧାଇଁଛି ହେଲା ସାଙ୍ଗମାନେ। ସାଙ୍ଗମାନେ, ଚାଲ ଟେଷ୍ଟ କରିକି ଦେଖିବା କେମିତି ହେଇଛି ଆମ ବାଡ଼ି ମାଛ, ଗୋଟା ମାଛ ପୋଡ଼ା ହେଲା। ଟିକେ ବିଟ ଲୁଣ ମୁଁ ପକାଉଛି ହେଲା ସାଙ୍ଗମାନେ, ଟେଷ୍ଟ ପାଇଁ। ଦେଖ କେମିତି ହେଇଛି, ଖାଲି ଇଏଟା ଦେଖ। ବାସ୍, ମସଲାଟା କେରକ ହେଇଛି ନା, ପୁଡ଼ିକି ମାନେ ପୁରା ଚଖା ଦେଖାଯାଉଛି। ଓହ ଭାଇ, ଚାଲ ପୁରା ଏମିତି ଖୋଳିବା ହେଲା। ଦେଖ, ଖାଲି ମୁଁ ଦେଖାଉଛି ମାଛଟା କେମିତି ହେଇଛି, ଭିତରଟା ସିଝିଛି ନା। ଦେଖା ମିଲି, ଏ ଲଭଲି, ଦେଖ ମସ୍ତ ହେଇଛି ବାଲା। ଆଉ ଏପଟେ ଘୁରେଇକି ଦେଖାଉଛି ରୁହ। ଭିତରେ ପେଟ ଭିତରେ ମିଲି ପୁରେଇଥିଲେ ଆମର, ଦେଖ। ଓ ଭାଇ, ପୁରା କଷ ହେଇଛି ଯାହା କୁହ ସାଙ୍ଗମାନେ। ଓ ବାବାରେ ବାବା, ଓ ତେରି, ୟମି ଦେଖାଯାଉଛି। ଆଉ ସ୍ମେଲଟା ତ ପୁରା ଜବରଦସ୍ତ ବାଲା ହେଇଛି। ଚାଲ ଟେଷ୍ଟ କରିକି ଦେଖିବା କେମିତି ହେଇଛି ହେଲା। ଏମିତି ଗୋଟେ ନେବା, ଆଉ ଟିକେ ମୋର ପିଆଜ ଫେଭରେଟ୍ ବାବା, ପେଟ ଭିତରୁ ପିଆଜ କାଢ଼େ ମୁଁ ପୁରା ଏମିତି। ମାନେ ସିରିୟସ୍ ସାଙ୍ଗମାନେ, ପୁରା କଷ, ମାନେ ଟେଷ୍ଟି ୟମି। ଓ ଭାଇ, ମୁଁ ଟିକେ ଲଙ୍କା ଅଧିକା ଦେଇଥିଲି, ଯେଉଁଟାକି ପୁରା ଟେଷ୍ଟି ଲାଗିବ। ମସଲାଟା ପୁରା ୟମି ବାଲା ହେଇଛି ଯାହାକୁ ସାଙ୍ଗମାନେ। ସିରିୟସଲି, ମାନେ ପୋଡ଼ାର ଟେଷ୍ଟଟା ଏମିତି ଲାଗିବ ବୋଲି ମୁଁ ଜାଣିନଥିଲି ହେଲା। ସିରିୟସଲି ସାଙ୍ଗମାନେ, ଓହୋ, ମଜା ଆସିଗଲା। ସିରିୟସଲି, ଏମିତି ଟେଷ୍ଟି ଲାଗିବ ବୋଲି ମାଛଟା ମୁଁ ଜାଣିନଥିଲି ହେଲା। ପୁରା ଜବରଦସ୍ତ। ତମମାନେ ବି ଏମିତି ସାଙ୍ଗମାନେ ବନେଇକି ଖାଇବା ଦେଖିବ, ବହୁତ ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ପୁରା ରେସିପିଟା କେମିତି କିସ ଥିଲା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ତ ନିହାତି କରିବ ହେଲା। କମେଣ୍ଟ କରିବାକୁ ଟୋଟାଲି ଭୁଲିବନି, କମେଣ୍ଟ କରିବ। ଆଉ ହଁ, ତମମାନେ ବି ଏମିତି ବନେଇକି ଖାଅ ଦେଖିବ। ସିରିୟସଲି, ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ କରିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ହିଁ ମାନେ ପୁରା ମସ୍ତ ବାଲା ଲାଗୁଛି ହେଲା।